ଆମେ ଆସିବା ଭୁବନେଶ୍ୱରକୁ। ଭୁବନେଶ୍ୱରରେ ରଶ୍ମିତା ଦାସ ମୋ ସହଯୋଗୀ ଅଛନ୍ତି। ରଶ୍ମିତା ବିଶ୍ୱକର୍ମା ମନ୍ଦିରରେ ଅଛନ୍ତି ଯାହା କୁହାଯାଉଛି। ରଶ୍ମିତା, ଆମକୁ କ'ଣ ଚିତ୍ର ଦେଖେଇବେ? କାରଣ ବିଶ୍ୱକର୍ମା ପୂଜା ଘରେ ଘରେ ଗାଡ଼ି ଗୁଡ଼ିକ ପୂଜା କରାଯାଏ, ଆମେ ଦେଖିଛୁ ମନ୍ଦିରରେ ବି ନେଇକି କିଛି ପୂଜା କରାଯାଏ। ଏଠିକା ବାତାବରଣ କେତେ କେମିତି ରହିଛି ଏବଂ ଏଠିକାର ସ୍ୱତନ୍ତ୍ରତା କ'ଣ ଏ ମନ୍ଦିରର?
ଦେଖନ୍ତୁ, ପ୍ରଥମେ ତ ଇତିଶ୍ରୀ କହିବି ଯେ ବିଶ୍ୱକର୍ମାଙ୍କ ପୂଜା ଆଜି ଅଛି। ଦେବଶିଳ୍ପୀ କୁହାଯାଏ ବିଶ୍ୱକର୍ମାଙ୍କୁ ଏବଂ ପ୍ରାୟ ସବୁ ଜିନିଷ ଯଦି ନୂତନ କିଛି ଆରମ୍ଭ କରୁଛନ୍ତି, ଘର ନିର୍ମାଣ ହଉ, ଶିଳ୍ପୀ କାର୍ଯ୍ୟ ହଉ କି ଯେକୌଣସି କାର୍ଯ୍ୟରେ ବିଶ୍ୱକର୍ମାଙ୍କ ଆଶୀର୍ବାଦର ଆବଶ୍ୟକତା ରହୁଛି। ଆପଣଙ୍କୁ ଆମେ ଦେଖାଉଛୁ ଭୁବନେଶ୍ୱରର ପ୍ରଥମେ ଏକମାତ୍ର ମନ୍ଦିର କହିପାରିବା ଯୋଉଠି ବିଶ୍ୱକର୍ମାଙ୍କ ପୂଜା କରାଯାଏ ଏବଂ ସ୍ୱତନ୍ତ୍ର ଭାବରେ ଏଇ ମନ୍ଦିର ହେଉଛି ବିଶ୍ୱକର୍ମାଙ୍କ ମନ୍ଦିର। ଆଉ ଏହା କଳିଙ୍ଗ ଷ୍ଟାଡିୟମକୁ ଲାଗିକି ଏ ମନ୍ଦିରଟି ରହିଛି। ଦୀର୍ଘ ବର୍ଷର ମନ୍ଦିର, ଏଠି ପ୍ରଭୁ ବିଶ୍ୱକର୍ମା ପୂଜା ପାଆନ୍ତି। ଏବଂ ଯେମିତି ଆମେ କହୁଛୁ ବିଭିନ୍ନ ଶିଳ୍ପ ଯୋଉ ଇଣ୍ଡଷ୍ଟ୍ରିଆଲ ପ୍ଲେସ୍ କଥା କୁହନ୍ତୁ, ଅନେକ ଜାଗାରେ ଆଜି ବିଶ୍ୱକର୍ମାଙ୍କୁ ପୂଜା କରାଯାଇଥାଏ, ମୂର୍ତ୍ତି ଆଣିକି କରିଥାନ୍ତି, କିନ୍ତୁ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏଇ ମନ୍ଦିରରେ ବିଶ୍ୱକର୍ମାଙ୍କୁ ପୂଜା କରାଯାଇଥାଏ। ଯେମିତି ଯୋଉ ନୀତିକାନ୍ତି ରହିଛି ସେଇ ଅନୁଯାୟୀ ଏଠି ପ୍ରଭୁ ପୂଜା ପାଆନ୍ତି। ଆମେ ମଧ୍ୟ କିଛି ଯୋଉ ମନ୍ଦିର କମିଟି ମେମ୍ବର ଅଛନ୍ତି ତାଙ୍କୁ ପଚାରିବା। ସାର୍, ଏଠି ବିଶ୍ୱକର୍ମା ପୂଜା ପାଉଛନ୍ତି, ବିଶ୍ୱକର୍ମାଙ୍କୁ ଏଠି ପୂଜା କରାଯାଏ, ସ୍ୱତନ୍ତ୍ର ମନ୍ଦିର ଭୁବନେଶ୍ୱର ଅଛି, ଆଉ କୌଣସି ଜାଗାରେ ନାହିଁ।
ମୁଁ କିଶୋର ସୁତାର, ଜେନେରାଲ ସେକ୍ରେଟାରୀ, ବିଶ୍ୱକର୍ମା ସମିତି, ଭୁବନେଶ୍ୱର। ଓଡ଼ିଶାର ଏକମାତ୍ର ମନ୍ଦିର ପ୍ରଭୁ ବିଶ୍ୱକର୍ମାଙ୍କର ମନ୍ଦିର ଏଠି। ଆଜି ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତ କାରିଗର, ଇଞ୍ଜିନିୟର୍ସ, ଆର୍କିଟେକ୍ଚର, ମାନେ ସ୍ଥପତି ଭାଇମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି। ପ୍ରଭୁ ବିଶ୍ୱକର୍ମାଙ୍କର ଏ ଓଡ଼ିଶା ରାଜ୍ୟରେ ତାଙ୍କର ଇଏ ହେଉଛି ପୀଠସ୍ଥଳୀ, ଇଏ ଏକମାତ୍ର ପୀଠସ୍ଥଳୀ ଯେଉଁଠି ବିଶ୍ୱକର୍ମାଙ୍କର ପୂଜା କରାଯାଏ। ଆଉ ଏଠି ଓଡ଼ିଶାର ଯେତେ କାରିଗର ଅଛନ୍ତି, ଯଥାସମ୍ଭବ ସେମାନେ କାରିଗର, କାରିଗର ପରିବାର, ଯେମିତି ଆମର କାଠ କାରିଗର ହେଲେ, ପଥର କାରିଗର, ଚିତ୍ରକର, ସ୍ୱର୍ଣ୍ଣକାର ଆଉ ଇଭିନ୍ କଂସା କାରିଗରମାନେ ମଧ୍ୟ ଏଇ ପୂଜାରେ ଭାଗ ନିଅନ୍ତି। ସେମାନେ ୟାକୁ ବହୁତ ଆନନ୍ଦରେ ଆମର କୂଳ ଦେବତା, ଆମ ସମାଜ, ବିଶ୍ୱକର୍ମା ସମାଜର ଦେବତା ହିସାବରେ ଅତି ଆଗ୍ରହରେ, ଅତି ପ୍ରେମରେ ଏ ପୂଜା କରନ୍ତି।
ସାର୍, ମନ୍ଦିରରେ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି 51ତମ ବିଶ୍ୱକର୍ମାଙ୍କର ଏ ମହୋତ୍ସବ ହେଉଛି। ଆଜି କାର୍ଯ୍ୟକ୍ରମରେ ଆମର ତ ପୂଜାର୍ଚ୍ଚନା ଯେମିତି ହୁଏ, ପୂଜାର୍ଚ୍ଚନା ହେଉଛି, ହୋମଯଜ୍ଞ ହେଉଛି, ଆପଣମାନେ ଦେଖୁଥିବେ। ତା ଛଡ଼ା ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ରହିଛି। ଆଉ ମିନିଷ୍ଟର, ଆମର ମନ୍ତ୍ରୀ ମହୋଦୟ ଆସିବେ, MLA ଆସିବେ, କର୍ପୋରେଟର ଆସିବେ, ତେଣୁ ସେମାନେ ତାଙ୍କର ଅଭିଭାଷଣ ରଖିବେ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମର ସମାଜ, ବିଶ୍ୱକର୍ମା ସମାଜ, ଯେଉଁମାନଙ୍କୁ ମୁଁ କହିଲି, ଯେମିତି ଆପଣଙ୍କର କାଠ କାରିଗର ହେଲେ, ପଥର କାରିଗର, ଚିତ୍ରକର, ସେମାନଙ୍କର କେମିତି ମାନେ ଆଗକୁ ଡେଭଲପମେଣ୍ଟ ହେବ। ଆଜି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆଜି ବିଶ୍ୱକର୍ମା ଜୟନ୍ତୀ ଉପଲକ୍ଷେ ବିଶ୍ୱକର୍ମା ସମ୍ମାନ ନିଧି ଆଜି ଘୋଷଣା କରିଛନ୍ତି। ତେଣୁ କେମିତି ବିଶ୍ୱକର୍ମା ସମାଜର ଏଇ ଯେଉଁ କମ୍ୟୁନିଟି ଅଛି ତାର ଡେଭଲପମେଣ୍ଟ ହେଇପାରିବ, ତାର ବିକାଶ ହେଇପାରିବ, ସେ ବିଷୟରେ ଗୋଟେ କୂଳ ସମାଜ ରହିଛି, ସରି, ଆମର କୂଳ ସଭା ରହିଛି। ତେଣୁ ଏଇ କୂଳ ସଭାରେ ଆମର କ'ଣ ସମସ୍ୟା ରହୁଛି, କେମିତି ସମାଧାନ ହେଇପାରିବ, ଏ ବିଷୟରେ ଚର୍ଚ୍ଚା ଅଛି।
ଏଇ ବିଷୟରେ ଚର୍ଚ୍ଚା ହବ। ମୁଁ ଚାହିଁବି ଆପଣଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ଯଜ୍ଞ ବି ମଧ୍ୟ ପ୍ରସ୍ତୁତ ଅଛି, ଭାଇନା ମଧ୍ୟ ଅଛନ୍ତି, ପଚାରିବା। ଭାଇନା, ବିଶ୍ୱକର୍ମା ମନ୍ଦିର କହିଲେ ରାଜଧାନୀରେ ଏକମାତ୍ର ଏଇ ମନ୍ଦିର, ତ ଆଜି କ'ଣ ସବୁ ରହିଛି କାର୍ଯ୍ୟକ୍ରମ, କେମିତି ନୀତିକାନ୍ତିରେ ଆଜି ପ୍ରଭୁଙ୍କ ପୂଜା କରାଯାଇଛି?
ସୂର୍ଯ୍ୟ ପୂଜା ହେବ ପ୍ରଥମେ। ସୂର୍ଯ୍ୟ ପୂଜା ପରେ ଆମର ମଣ୍ଡଳ କଟା ହେଇଛି, ହୋମ ଆରମ୍ଭ ହେବ। ଠାକୁରଙ୍କର ପୂଜା ସରିକି ଧୂପ ସରିବା ପରେ ହୋମ ଆରମ୍ଭ ହେବ। ଆଉ
ବିଶ୍ୱକର୍ମାଙ୍କୁ ଆମେ ଜାଣିଛୁ ଦେବଶିଳ୍ପୀ ଭାବରେ, ବିଶ୍ୱକର୍ମାଙ୍କର କେତେ ମହତ୍ଵ ରୁହେ ସବୁ କାର୍ଯ୍ୟକୁ ଯଦି ଆମେ କହିବା?
ଦେବଶିଳ୍ପୀ ବିଶ୍ୱକର୍ମା ତ ସେ ପ୍ରଥମରୁ ଅଛନ୍ତି। ଆଉ ମାନେ ସେ ସବୁବେଳେ ଯେତେ ସବୁ ସ୍ୱର୍ଗର ଯେତେ ସବୁ ଆମର ହେଉଛି ଏମ୍ପାୟାର ଆର୍କିଟେକ୍ଚର, ତା ଉପରେ ସବୁ ସେ କରୁଛନ୍ତି।
ତ ବିନା ତାଙ୍କ ଆଶୀର୍ବାଦରେ କୌଣସି କାମ ବି ହୁଏ ନାହିଁ, ଯେହେତୁ ସବୁ ନିର୍ମାଣର ସେ ହଉଛନ୍ତି ଦେବତା।
ଆଉ ହଁ, ସେ ପ୍ରଥମେ, ସେ ଅଗ୍ରପୂଜ୍ୟ। ତେଣୁ ସେ ଆଗ ଆରମ୍ଭ କଲେ ବିଶ୍ୱକର୍ମା ଦେବଶିଳ୍ପୀ ହିସାବରେ, ତାପରେ ସବୁ କାମ ହେବ।
ସବୁ ଇଏ କରିବେ। ମୁଁ ଚାହିଁବି କିଛି ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ବିଭିନ୍ନ ଜାଗାରୁ, ସେମାନେ ଏଇ ମନ୍ଦିରରେ ଯଦି କହିବା ଆମେ ବର୍ତ୍ତମାନ ଭିତରେ ମନ୍ଦିର ଭିତରେ ଅଛୁ, କିନ୍ତୁ ବାହାରେ ମଧ୍ୟ ଗାଡ଼ି ପୂଜା ମଧ୍ୟ କରାଯାଉଛି, ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ଯଦି ଆମେ ତାଙ୍କର ଯଦି ପ୍ରତିକ୍ରିୟା ନେବା କି ସେମାନେ କିଭଳି ଭାବେ ଆଜି ପୂଜା ଅଛି, ଆପଣମାନେ ଆସିଛନ୍ତି ବିଶ୍ୱକର୍ମା ମନ୍ଦିରରେ, କ'ଣ ପ୍ରାର୍ଥନା କରୁଛନ୍ତି?
ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଆମର ସବୁ ମନସ୍କାମନା ପୂରଣ ହଉ।
ସବୁ ମନସ୍କାମନା ପୂରଣ ହଉ। ଯଦି ଦେଖିବା, ଏଇଠି ଦେଖନ୍ତୁ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଦୀପଦାନ ମଧ୍ୟ କରୁଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନବା ଯେ ଏକମାତ୍ର ମନ୍ଦିର ଯେହେତୁ ଭୁବନେଶ୍ୱରରେ ହେଉଛି ବିଶ୍ୱକର୍ମାଙ୍କର, ତ ସେଇଠି ଆମେ କହିବା ଏଇଟା ହେଉଛି ଏକମାତ୍ର ମନ୍ଦିର ବିଶ୍ୱକର୍ମାଙ୍କର। ତ ଆପଣ ଆଜି ଆସିଛନ୍ତି ପୂଜା କରିବା ପାଇଁ, ଯାହା କାହା କୁହାଯାଏ ଯେକୌଣସି ନୂଆ ଜିନିଷ ଘର ନିର୍ମାଣ ଆରମ୍ଭ କରନ୍ତୁ କି ଯାହା ବି, ତାଙ୍କ ବିନା ଆଶୀର୍ବାଦରେ ହୁଏ ନାହିଁ।
ଆଜ୍ଞା, ଆଜି ଆକ୍ଚୁଆଲି ମୋ ବର୍ଥଡେ, ସେଇଥିପାଇଁ ମୁଁ ଆସିଛି।
ଆପଣଙ୍କ ଜନ୍ମଦିନ ମଧ୍ୟ ଆଉ ବିଶ୍ୱକର୍ମାଙ୍କର।
ଆଜ୍ଞା।
ଆପଣ ସେଠି ବି ଆସିଛନ୍ତି।
ଆଜ୍ଞା।
ଆମେ ମାଉସୀ, ଯଦି ଆମେ କହିବା ବିଶ୍ୱକର୍ମାଙ୍କୁ।
ବିଲକୁଲ, ଏବଂ କିଛି ପ୍ରତିକ୍ରିୟା ରଶ୍ମିତା ଯାହା ଆମକୁ ଦେଖାଉଛନ୍ତି ଏବଂ ଆଜି ସମସ୍ତେ ପହଞ୍ଚନ୍ତି ଆସିକି। ଏବଂ ଇଏ ହେଉଛି ଭୁବନେଶ୍ୱର ଏକ ବିଶ୍ୱକର୍ମା ମନ୍ଦିର, ଯେଉଁଠାରେ କି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।